ସାଲିଆ ସାହିରୁ ସ୍ପେନ୍, ଫୁଟବଲ ଦେଲା ନୂଆ ପରିଚୟ। ଦିନ ହେଉ ବା ରାତି, ଘର ହେଉ ବା ବାହାରେ, ଉଠିବା ଠାରୁ ଶୋଇବା ଯାଏଁ କେବଳ ଫୁଟବଲ କଥା ହିଁ ଭାବୁଥାନ୍ତି ସିଏ। ଆମେ କହୁଛୁ ସାଲିଆ ସାହିର ସୁଲେଖାଙ୍କ କଥା। ଫୁଟବଲ ପ୍ରତି ଥିବା ତାଙ୍କର ନିଷ୍ଠା ଦେଇଛି ନୂଆ ସୁଯୋଗ। ବସ୍ତିରୁ ବିଦେଶ ଯିବେ ସୁଲେଖା। ସ୍ପେନ୍ରେ ଥିବା ଏସ୍ସିଏଫ୍ ରସ୍ ଫୁଟବଲ ଏକାଡେମୀରେ ନେବେ ପ୍ରଶିକ୍ଷଣ। ଏହା ସହ ଶିଲା ଫୁଟବଲ କ୍ଲବ ପାଇଁ ଟ୍ରାଏଲ ମଧ୍ୟ ଦେବେ। 15 ବର୍ଷର ସୁଲେଖା ଜଣେ ଦିନ ମଜୁରିଆଙ୍କ ଝିଅ। ସାଲିଆ ସାହିରେ ଗୋଟିଏ ଭଡ଼ା ଘରେ ବାପା ମାଙ୍କ ସହ ରହୁଛନ୍ତି।
ବହୁତ ହାର୍ଡ଼ୱାର୍କ କରିଛି ମୁଁ। ଆଉ ଟ୍ରାଏଲ୍ ଯେଉଁଦିନ ଦେଇଥିଲେ, ମୁଁ ଜାଣିନଥିଲି ହେବି ବୋଲି। ତା ପରଦିନ ସାର୍ଙ୍କ କଲ୍ ଆସିଲା ଯେ ନା ହେଇଛି ବୋଲି। ବିଶ୍ୱାସ ହେଉନଥିଲା ମୋତେ, କିନ୍ତୁ ମୁଁ ଚାହୁଁଥିଲି ଯେ ଏମିତି ଗୋଟେ ଚାନ୍ସ ମିଳୁ କି ଯେଉଁଟା ପାଇଁ ମୁଁ ଯାଇପାରିବି ବାହାରକୁ। ତ ଚାନ୍ସ ମିଳିଲା ଆଉ ମୁଁ ଚାନ୍ସକୁ ହାତ ଛଡ଼ା କଲିନି।
ସେ ସ୍କୁଲ ଯାଉନଥିଲା ତ ମୁଁ କହିଲି, ସ୍କୁଲ ଯାଉନୁ, ଖାଲି ଖେଳରେ ଧ୍ୟାନ ଦେଉଛୁ। ସେଇଠୁ କହିଲା, ନାଇଁ ମୁଁ ଖେଳିବି। ଏମିତି କହିକି ସେ ଖେଳରେ ଧ୍ୟାନ ଦେଲା ବେଶୀ, ଆଉ ସ୍କୁଲ ଏତେ ଯାଇପାରୁନି, ଖେଳରେ ବେଶୀ ଧ୍ୟାନ ଦେଲା। ଆଉ ବହୁତ ପରିଶ୍ରମ ବି ସେ କରୁଛି। ତାପରେ ଆମେ ବି ଟିକେ ବୁଝିପାରିଲୁ, ତାପରେ ଆମେ ବି ବହୁତ ସପୋର୍ଟ କଲୁ ତାକୁ। ତାପରେ ସେ ଯାଉଛି ଆଉ ଖେଳିକି ଆଜି ଏତେ ବାଟ ଆଗେଇକି, ସେଥିପାଇଁ ଆମେ ବହୁତ ଗର୍ବ କରୁଛୁ।
ସୁଲେଖାଙ୍କ ସହ ଶ୍ରୀଜଲ ବି ସ୍ପେନ୍ ଯିବାର ସୁଯୋଗ ପାଇଛନ୍ତି। ଭୁବନେଶ୍ୱର ଆର୍ଡର ଫୁଟବଲ ଏକାଡେମୀ ଏବଂ ଓଡିଏମ୍ ଗ୍ଲୋବାଲ ସ୍କୁଲ ସହ ସ୍ପେନ୍ର ମ୍ୟାକ୍ସ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱରରେ ଟ୍ୟାଲେଣ୍ଟ ସ୍କାଉଟିଂ ଆୟୋଜନ କରାଯାଇଥିଲା। ରାଜ୍ୟର 180 ଜଣ ଫୁଟବଲ ପ୍ରତିଭା ଏହି ଶିବିରରେ ଯୋଗ ଦେଇଥିଲେ। କିନ୍ତୁ ସଭିଙ୍କୁ ପଛରେ ପକାଇ ସୁଲେଖା ଓ ଶ୍ରୀଜଲ ଯିବେ ସ୍ପେନ୍।
ମଲ୍ଟିପଲ୍ ଏକାଡେମିଜ୍, ମଲ୍ଟିପଲ୍ କ୍ଲବ୍ସରେ ସେମାନେ ଟ୍ରାଏଲ୍ସ ଦେବେ ଆଉ ସେଇଠି ସେ ମାସେ ଟ୍ରେନିଂ ବି ପାଇବେ ଆଉ ଟ୍ରାଏଲ୍ସ ବି ଦେବେ। ଯଦି ସେ ସେଇଠି କୌଣସି ଭଲ କ୍ଲବ୍ରେ ସିଲେକ୍ଟ ହେଇଯିବେ ତ ୱାନ୍ ଇୟର୍ ପାଇଁ ଏକ୍ସଟେନସନ୍ କରାଯିବ କଣ୍ଟ୍ରାକ୍ଟ ଫର୍ ସ୍କଲାରସିପ୍। ତ ଆମେ ଚାହୁଁଛୁ ଆମ ଝିଅ ପୁଅ ଦୁଇ ଜଣ ଯେଉଁ ଯାଉଛନ୍ତି, ସେ ୱାନ୍ ଇୟର୍ କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ, ତାପରେ ନେକ୍ସଟ ଇୟର୍ ଆଉ ଥରେ ରିନ୍ୟୁ ହଉ। ଯେତେ ବର୍ଷ ସେ ରହିବେ, ସେତେ ବଢ଼ିଆ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେଇକି ବାହାରିବେ।
ସୁଲେଖାଙ୍କ ଭଳି ପାଠପଢ଼ାରେ ଡୋରି ବାନ୍ଧି ଦେଇଥିବା ଅନେକ ବସ୍ତି ପିଲାଙ୍କୁ ନୂଆ ପରିଚୟ ଦେଇଛନ୍ତି କୋଚ୍ ଜୟଦେବ ମହାପାତ୍ର। ଏହି ଖେଳାଳିଙ୍କୁ ଦେଖିଲେ ଅନୁଭବ ହେଉଛି, ବସ୍ତିର ପିଲାଙ୍କୁ ସୁଯୋଗ ମିଳିଲେ କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ବି ଭାରତର ଟେକ ରଖିପାରିବେ ଏଭଳି ପ୍ରତିଭା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।